ଦେଲେ ପ୍ରଧାନମନ୍ତ୍ରୀ ମୋଦି। ଆଉ ଦେଶବାସୀ ଟଙ୍କାର ପାହାଡ଼ ଦେଖନ୍ତୁ ଓ ତାଙ୍କ ନେତାଙ୍କର ଭାଷଣ ଶୁଣନ୍ତୁ, ଟଙ୍କା ଦେଖନ୍ତୁ ଓ ସେମାନଙ୍କ ନେତାଙ୍କର ଇମାନଦାରୀର ଭାଷଣ ଶୁଣନ୍ତୁ ବୋଲି ଏକ୍ସରେ ଉଲ୍ଲେଖ କରିଛନ୍ତି ପ୍ରଧାନମନ୍ତ୍ରୀ। ଜନତାଙ୍କଠାରୁ ଯାହା ଲୁଟିଛ ତାକୁ କଡ଼ାଗଣ୍ଡା ଫେରାଇ ଆଣିବାକୁ ପଡ଼ିବ, ଆଉ ଏହା ମୋଦିଙ୍କର ଗ୍ୟାରେଣ୍ଟି ବୋଲି ଏକ୍ସରେ ଉଲ୍ଲେଖ କରିଛନ୍ତି ପ୍ରଧାନମନ୍ତ୍ରୀ।
इस पर IT raid हुई है, जो कि 3 प्रदेशों में, झारखंड में, ओडिशा में और पश्चिम बंगाल में 10 ठिकानों पर 2 दिन तक चली। जो तथ्य सामने आए हैं ये बड़े ही चिंताजनक हैं। ऐसी 9 अलमारियां हैं, 9 अलमारियां जिसमें करीब 100 करोड़ रुपए की नकदी मिली है। मैं पुनः कहूंगा, 9 अलमारियों में 100 करोड़ रुपए से ज्यादा की नकदी IT के छापे में मिली है। और 2 तस्वीरें आपके समक्ष है, ये देखिए, पूरी पूरी अलमारी भ्रष्टाचार की काली कमाई से भरकर कांग्रेस के नेता अपनी जेब भर रहे हैं। ये रुपया गांधी परिवार तक जाता है, उनकी तिजोरी में जाता है। जनता की गाड़ी कमाई जिसका उपयोग जनता के हित के लिए होना चाहिए, कांग्रेस के एक सांसद के यहां से 100 करोड़ की नकदी पकड़ी जाती है। हिसाब लगाइए, एक सांसद के पास 100 करोड़ की नकदी पकड़ी गई है। कितने सांसद है कांग्रेस पार्टी के? पूरे विश्व का सबसे भ्रष्टाचारी परिवार गांधी परिवार है।
ଓଡି଼ଶାରେ ଆୟକର ବିଭାଗର ରେଡ୍ ବେଳେ ଜବତ କୋଟି କୋଟି ଟଙ୍କାର ଝାଡ଼ଖଣ୍ଡ କନେକ୍ସନ। ସୂଚନା ଅନୁସାରେ ଏହିସବୁ ଟଙ୍କା କାରବାର ପଛରେ କଂଗ୍ରେସ ସାଂସଦ ଧୀରଜ ସାହୁଙ୍କର ଲିଙ୍କ ରହିଛି। ଝାଡ଼ଖଣ୍ଡରୁ କଂଗ୍ରେସର ରାଜ୍ୟସଭା ସାଂସଦ ଅଛନ୍ତି ଧୀରଜ ସାହୁ ଏବଂ ସେ ଜଣେ ବ୍ୟବସାୟୀ। ଆୟକର ଫାଙ୍କିଥିବା ଅଭିଯୋଗରେ ଧୀରଜଙ୍କର ରାଞ୍ଚିସ୍ଥିତ ବାସଭବନ ଏବଂ ଲୋହାରଡାଗା ପୈତୃକ ବାସଭବନରେ ରେଡ୍ ମାରିଥିଲା ଆୟକର ବିଭାଗ। ଝାଡ଼ଖଣ୍ଡର ରାଞ୍ଚି ସମେତ ଓଡ଼ିଶା, ପଶ୍ଚିମବଙ୍ଗର 25ଟି ସ୍ଥାନରେ ଆୟକର ବିଭାଗ ଚଢ଼ାଉ କରାଯାଇଛି। ସେହିପରି ଭାବରେ ସମ୍ବଲପୁର, ବଲାଙ୍ଗୀର, ସୁନ୍ଦରଗଡ଼, ବୌଦ୍ଧ ଜିଲ୍ଲାରେ ମଧ୍ୟ ଖାନତଲାସୀ କରି କୋଟି କୋଟି ଟଙ୍କା ପାଇଛି ଆୟକର ବିଭାଗ। 200 କୋଟି ଟଙ୍କାରୁ ଅଧିକ ଟଙ୍କା ଏଠି ଜବତ କରାଯାଇଛି। ଟିଟଲାଗଡ଼ର ମଦ ବ୍ୟବସାୟୀ ରାଜକିଶୋରଙ୍କ ଘରୁ ଜବତ ଟଙ୍କା ଦେଖି ଆୟକର ବିଭାଗର ଆଖି ଖୁସି ହୋଇଯାଇଥିଲା। ଓଡ଼ିଶାରେ ଜବତ କୋଟି କୋଟି ଟଙ୍କା ସହିତ ଧୀରଜଙ୍କର କନେକ୍ସନ ଥିବା ଜଣାପଡ଼ୁଛି। ଧୀରଜ ସାହୁ ହେଉଛନ୍ତି ଜଣେ କଂଗ୍ରେସ ଭେଟେରାନ। ସେ 1977ରୁ ରାଜନୀତିରେ ଅଛନ୍ତି ଆଉ ତୃତୀୟ ଥର ପାଇଁ କଂଗ୍ରେସ ଟିକେଟରେ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ଚନ୍ଦ୍ରଭାନୁ ରହିଛନ୍ତି। ବଲାଙ୍ଗୀର ପ୍ରତିନିଧି ଫୋନଲାଇନ୍ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଚନ୍ଦ୍ରଭାନୁ ମଲଣା। ଚନ୍ଦ୍ରଭାନୁ, ଯେଉଁଭଳି ଭାବରେ ବର୍ତ୍ତମାନ ଆଉ କ'ଣ ଅପଡେଟ୍ ଆସୁଛି, ଟଙ୍କା ଗଣା ବର୍ତ୍ତମାନ ସୁଦ୍ଧା ଶେଷ ହେଲାଣି ନା ନାହିଁ? 2 ଦିନ ହେଲା ଟଙ୍କା ଗଣା ଚାଲିଛି ବ୍ୟାଙ୍କରେ।
ଦେଖନ୍ତୁ ତପନ, ମୁଁ ଗୋଟେ କଥା କହି ରଖେ ଯେ ଏଇ ଯୋଉ ନୋଟ ଗଣତି କାମ ଆହୁରି 4ରୁ 5 ଦିନ ଚାଲିବ। ଆଜି ତ ନୋଟ ଗଣତି ଚାଲିଛି, ରାତି ପ୍ରାୟ 10ଟା ବେଳକୁ ଆଜିର ଗଣତି କାମ ବନ୍ଦ ହେବ। ଏବଂ ଏଠି ନୂଆ ସୂଚନା ହେଉଛି ଯେ ଟିଟଲାଗଡ଼ର ଯେ ମଦ ବ୍ୟବସାୟୀ ଦୀପକ ସାହୁ ଏବଂ ସଞ୍ଜୟ ସାହୁଙ୍କୁ ଆୟକର ବିଭାଗର ଯେଉଁ ନୋଟିସ୍ ହେଇଥିଲା, ସେମାନେ ନୋଟିସକୁ ଗ୍ରହଣ କରି ଆଜି ସନ୍ଧ୍ୟା ସୁଦ୍ଧା ଆୟକର ବିଭାଗରେ ଭୁବନେଶ୍ୱରରେ ପହଞ୍ଚିବାର ସୂଚନା ରହୁଛି। ଏବଂ ଏଠି ଯିଏ ଅଛନ୍ତି ରାଜେଶ ସାହୁ ଏବଂ ବଣ୍ଟି ସାହୁ, ତାଙ୍କୁ ଖୋଳତାଡ଼ ଜାରି ରଖିଛି। ସବୁଠାରୁ ବଡ଼ କଥା ହେଲା ଯେ ଯେତେବେଳେ ମଦ ବ୍ୟବସାୟୀଙ୍କ ଉପରେ ଚଢ଼ଉ ହୋଇଛି, ଜିଲ୍ଲାର ଆଖାପାଖି ସବୁ ମଦ ଭାଟି ଗୁଡ଼ିକ ବନ୍ଦ ହୋଇଯାଇଛି। ଏଥିରୁ ଆଉ ଗୋଟିଏ କଥା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି ଯେ ଯେଉଁ ମଦ ଦେଶୀ ମଦ ପାଉଚ ବିକ୍ରି କରୁଥିଲେ, ସେ ମଦ ପାଉଚରେ ନିର୍ଦ୍ଦିଷ୍ଟ ଦର ରହୁନଥିଲା ଏବଂ ଦର ରହୁନଥିବା ଯୋଗୁଁ ସେମାନେ ଅଧିକ ଦରରେ ବିକ୍ରି କରି ସରକାରଙ୍କୁ କମ୍ ଦରରେ ଦର୍ଶାଉଛି ଏବଂ ବଳକା ଟଙ୍କା ଯାକ ନିଜ ପାଖରେ ରଖିଥିଲେ। ତେଣୁ ଇଏ କଳା ଟଙ୍କାର ହିସାବ ଦେବା ତାଙ୍କ ପକ୍ଷରେ ଗୋଟେ କଷ୍ଟକର ବ୍ୟାପାର ହେଇଥାଇ ହେବ। ଏବଂ ବଲାଙ୍ଗୀରରେ ଯେଉଁ ଏତେ ମହଜୁଦ ଥିଲା, ତାକୁ ନେଇ ଲୋକେ ତାଜୁବ। କାରଣ ହେଲା ଇଏ ଅଞ୍ଚଳ ହେଉଛି ଗରିବୀ ଅଞ୍ଚଳ। ଏଠି ନା ଶିଳ୍ପ ଅଛି ନା ବଡ଼ କାରଖାନା ଅଛି। ତା ସତ୍ତ୍ୱେ ଏଠି ଲୋକେ କାମଧନ୍ଦା ପାଇଁ ବାହାରକୁ ଯାଆନ୍ତି। ୟା ସତ୍ତ୍ୱେ ଏତେ ଟଙ୍କାର କାରବାର ହେଲା ଭଳି ବିଶ୍ୱାସ ହେଉନାହିଁ ବା ଏତେ ଟଙ୍କା ମହଜୁଦ ହେଲା ଭଳି ବିଶ୍ୱାସ ହେଉନାହିଁ। କିନ୍ତୁ ଆୟକର ବିଭାଗ ତାର ଛାନବିନ ଜାରି ରଖିଛି। ଯେମିତି ଆପଣ କହୁଥିଲେ ଯେ ଧୀରଜ ସାହୁଙ୍କ ଲିଙ୍କରେ ଏସବୁ ଚଢ଼ଉ ଜାରି ରହିଛି। ୟାରି ଭିତରେ ବଡ଼ କଥା ହେଉଛି ଯେ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କଲେଣି ଯେ କଳା ଟଙ୍କା ସମସ୍ତଙ୍କୁ ଫେରାଇବାକୁ ପଡ଼ିବ, ଗୋଟି ଗୋଟି ଟଙ୍କା ହିସାବ ଦେବାକୁ ପଡ଼ିବ। ୟା ଉପରେ ଲୋକଙ୍କର ନଜର ରହିଛି ଏବଂ ଏସବୁ ଟଙ୍କା କେବେ ଗଣତି ସରିବ ଏବଂ ସେ ଟଙ୍କା ଗୁଡ଼ିକ ସରକାର ତହବିଲକୁ କେବେ ଯିବ, ଏ ତମାମ ଜିନିଷକୁ ନେଇକି ଲୋକଙ୍କର କଳ୍ପନା ଜଳ୍ପନା ଲାଗି ରହିଛି। କିନ୍ତୁ ଟଙ୍କା ଗଣତି ଜାରି ରହିଛି। ସେମାନଙ୍କର ବ୍ୟବସାୟିକ ପ୍ରତିଷ୍ଠାନ, ଘର ବାଡ଼ିରେ ଜଗି ରହିଛି ଆୟକର ବିଭାଗ ଏବଂ ଗୋଟି ଗୋଟି କରି ଯୋଉ କାଗଜାତ ପାଉଛି।
ନିଶ୍ଚିତ ଭାବରେ ଚନ୍ଦ୍ରଭାନୁ, ମୁଁ ଆପଣ ଟିକେ ଏଠି ଅଟକେଇବା ପାଇଁ ଚାହିଁବି। ଆମ ସହିତ ବର୍ତ୍ତମାନ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ ରହିଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ IT ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଛି, 200 କୋଟି ଟଙ୍କାରୁ ଅଧିକ ଟଙ୍କା ଏଠି ଜବତ ହୋଇସାରିଲାଣି, ଟଙ୍କା ଗଣା ଏବେ ବି ଚାଲିଛି, ଆଗକୁ ଆହୁରି ଟଙ୍କାର ପରିମାଣ ବଢ଼ିପାରେ, 200 କୋଟିରୁ ଅଧିକ ହେବ ବୋଲି ନିଶ୍ଚିତ ଭାବରେ ଏଠି ଅନୁମାନ କରୁଛି IT ବିଭାଗ। ଆପଣଙ୍କୁ କ'ଣ ଲାଗୁଛି, ଜଣେ ବ୍ୟବସାୟୀ ଯାହାଙ୍କର ଲିଙ୍କ ଏଠି ସାମ୍ନାକୁ ଆସୁଛି, ଝାଡ଼ଖଣ୍ଡର ଲିଙ୍କ, ଯଦି ସେ ଟଙ୍କା ଗଚ୍ଛିତ ରଖିଥିଲେ, ଜଣେ ବ୍ୟବସାୟୀ କେତେ ଟଙ୍କା ଗଚ୍ଛିତ ରଖିପାରିବେ? କଳାଧନ ଯାହା ବର୍ତ୍ତମାନ ସୁଦ୍ଧା ପ୍ରମାଣ କରିସାରିଲାଣି IT ବିଭାଗ, ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ହେବ, କେତେ ବଡ଼ ପଦକ୍ଷେପ ନିଆଯାଇପାରେ?
ହଁ, ଦେଖନ୍ତୁ, ବର୍ତ୍ତମାନ ଯୋଉ IT raid ଚାଲିଛି, ପ୍ରଥମେ ସେ ଦେଖାଯିବ ସେ ପଇସାଟା କୋଉ ସୋର୍ସରୁ ଆସିଛି। ଯାହା ଜଣା ପଡୁଛି ବର୍ତ୍ତମାନ ସେ ଚୋରା ମଦରୁ ଏଇ ଇନକମ ଆକ୍ଚୁଆଲି ଆର୍ନ କରିଛନ୍ତି ଯେ, କିନ୍ତୁ ସେଇଟା ଆକ୍ଚୁଆଲି ଇନଭେଷ୍ଟିଗେସନ ହବ। ଇନଭେଷ୍ଟିଗେସନ ହେଲା ପରେ IT department ଯୋଉ ବର୍ତ୍ତମାନ ସେ ସିଜ୍ କରିଛନ୍ତି କ୍ୟାଶଟାକୁ, ପ୍ରଥମେ ଫାଷ୍ଟ ଦେଖିବେ ଯେ କେତେ ଆମାଉଣ୍ଟ ସିଜ୍ ହେଲା। ତାପରେ ସେଟା ଆକାଉଣ୍ଟେଡ ତାଙ୍କର ଆକ୍ଚୁଆଲି ଇନକମ ଟ୍ୟାକ୍ସ ରିଟର୍ନ ଯାହା ଫାଇଲ କରିଛନ୍ତି ପ୍ରିଭିୟସ, ତାକୁ ବି ସେମାନେ ଯାଞ୍ଚ କରିବେ ଏବଂ ଦେଖିବେ ଯେ ତାଙ୍କର ଇନକମ ଆକ୍ଚୁଆଲ କେତେ ସେମାନେ ଦେଖାଉଛନ୍ତି, କେତେ ତାଙ୍କର ନାଚୁରାଲ ଆସେଟ। ଏବଂ ଏଇ ଯୋଉ ଟଙ୍କାଟି ଯୋଉ ବର୍ତ୍ତମାନ କଲେକ୍ସନ ହେଲା, ଏଇଟା ଅନଆକାଉଣ୍ଟେଡ ମନି ପ୍ରାୟତଃ ଜଣା ପଡୁଛି। କିନ୍ତୁ ସେଟା ସେମାନେ ପ୍ରାମାଣିକ ସ୍ୱରୂପ ଅନଆକାଉଣ୍ଟେଡ ମନି ବୋଲି ପ୍ରମାଣିତ କଲା ପରେ ତା ଉପରେ ମଧ୍ୟ ପେନାଲ୍ଟି ପାଖାପାଖି 107% ପେନାଲ୍ଟି। ତାମାନେ ଯେତିକି ସେ ଜବତ କରିଛନ୍ତି ସେତିକି ତ ସରକାରୀ ତହବିଲକୁ ଯିବ, ତା ବାଦେ ମଧ୍ୟ 107%, ମାନେ ତାର ଜଷ୍ଟ ଆକ୍ଚୁଆଲି ଡବଲ ଠୁ ଅଧିକ ବର୍ତ୍ତମାନ ଆକ୍ଚୁଆଲି ସରକାରୀ ତହବିଲକୁ ପେନାଲ୍ଟି ହିସାବରେ ଦେବେ। ଏବଂ ଏଇ ଯୋଉ ବ୍ୟବସ୍ଥା, ସେ କେତେ ଦିନରୁ ଏଇ ସବୁ ବିଜନେସ କରି ଆସୁଛନ୍ତି ଏବଂ ଯାହା ଆପଣ ଯେହେତୁ ସେ କ୍ୟାଶ ରଖିଛନ୍ତି, ନିଶ୍ଚିନ୍ତ ଭାବରେ ତାଙ୍କର ଯୋଉ ଫଙ୍କସନିଂଟା ଥିବ ନିଶ୍ଚିନ୍ତ ରୂପେ ଗୋଟେ ଇଲିଗାଲ ସୋର୍ସରୁ ଆସୁଥିବ। କାରଣ ଯୋଉମାନେ ଲିଗାଲ ସୋର୍ସରୁ ଆଣନ୍ତି, ପ୍ରାୟତଃ ସେମାନେ ଆକାଉଣ୍ଟରେ ଡିପୋଜିଟ କରନ୍ତି, ରିଟର୍ଣ୍ଣରେ ଫାଇଲ କରନ୍ତି, ଦେଖାନ୍ତି। ଯଦି ପ୍ରମାଣିତ ହେଲା ଏଟା ଇଲିଗାଲ ସୋର୍ସରୁ ଆସିଛି, ତେବେ ସେଥିରେ ଇଡି ବି ମଧ୍ୟ ଆସିପାରେ। ତେଣୁ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ ମଧ୍ୟ ତାର ପରିଧି ଭିତରକୁ ଜିନିଷ ଆସିବ। ତେଣୁ ଦେଖାଯିବ ସେ ଟଙ୍କାଟା ଯେ କୋଉ କୋଉ ସୋର୍ସରୁ ଆସିଛି, ତାଙ୍କର ଲିଙ୍କ କୋଉଠି କୋଉଠି ଅଛି। ଏବଂ ଏହା କେବଳ ମାନେ ଯାହାଠୁ ଜବତ ହେଇଛି, ଯୋଉ ଅର୍ଗାନାଇଜେସନ ଜବତ ହେଇଛି, କେବଳ ତାଙ୍କୁ ଯେ ଇନଭେଷ୍ଟିଗେସନ କରାଯିବ ସେଇଟା ନୁହେଁ, ତା ସହିତ ଯୋଉ ଯୋଉମାନଙ୍କର ଲିଙ୍କ ଅଛି ସମସ୍ତଙ୍କୁ ପଚରା ଉଚରା କରାଯିବ, ସମସ୍ତଙ୍କଠୁ ମଧ୍ୟ ଇନଫର୍ମେସନ କଲେକ୍ଟ କରାଯିବ ଏବଂ ଏଇ ଯୋଉ ଇଲିଗାଲ ସୋର୍ସରେ ଆଉ କୋଉ କୋଉ ମାନେ ଭାଗିଦାର ଅଛନ୍ତି ଏବଂ ତାର ଟ୍ୟାକ୍ସ ଆଙ୍ଗଲକୁ ଦେଖାଯିବ, ଟ୍ୟାକ୍ସ ଫାଙ୍କିବା ଆଙ୍ଗଲକୁ ଦେଖାଯିବ ଏବଂ କ୍ରିମିନାଲ ଆଙ୍ଗଲକୁ ମଧ୍ୟ ଦେଖାଯିବ। ତେଣୁ ଏ ସବୁ ଜିନିଷକୁ ଦେଖାଯାଇ ଇନଭେଷ୍ଟିଗେସନ ଚାଲିବ ଏବଂ ଇନଭେଷ୍ଟିଗେସନ ଚାଲିଲା ପରେ ପେନାଲ୍ଟି ତ ପଡିବ, ପ୍ରୋସିକ୍ୟୁସନ ମଧ୍ୟ ପଡିବ ଏବଂ ଏଥିରେ ଜେଲର ମଧ୍ୟ ବି ବ୍ୟବସ୍ଥା ଅଛି ଇନକମ ଟ୍ୟାକ୍ସ ଆଇନରେ। ତେଣୁ ଏ ସବୁ ଜିନିଷ ଗୁଡାକ ଏଥିରେ କାର୍ଯ୍ୟକାରୀ କରିବ। କିନ୍ତୁ ଏଇଟା ବଡ ଜିନିଷ ହଉଛି ଯେ ସେ ତ ଆଜି ନାହିଁ, ସେ ବହୁତ ବର୍ଷ ଧରି ଏ ବିଜନେସ କରି ଆସୁଥିବେ। କାରଣ ଏତେ ଗୁଡେ ଚୋରା ମଦ ବିଜନେସ, ସେ ନିଶ୍ଚିନ୍ତ ରୂପେ ଗୋଟେ ଇନଫ୍ଲୁଏନ୍ସିଆଲ ଲୋକ ହେଇଥିବ, ବିଭିନ୍ନ ଲୋକଙ୍କୁ ସଂଗଠିତ କରି ଏସବୁ କାମ କରୁଥିବେ। ତ ନିଶ୍ଚିତ ରୂପେ ଏଇଟା ଗୋଟେ ଚ୍ୟାଲେଞ୍ଜିଂ ହବ।
ଆପଣଙ୍କୁ ଲାଗୁଛି ଯେ ଯେଉଁଭଳି ଭାବରେ ଯେଉଁ ଜାଗାରୁ ଏ ଚଢ଼ାଉ କରାଯାଇଥିଲା, ଯେଉଁ ଜିଲ୍ଲାରୁ ଏ ଚଢ଼ାଉ କରାଯାଇଛି, ବଲାଙ୍ଗୀର ଜିଲ୍ଲାରେ ଏବଂ ସମ୍ବଲପୁର ଜିଲ୍ଲାରେ ଏବଂ ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ଚଢ଼ାଉ କରାଯାଉଛି, ସେଠାରେ ସାଧାରଣ ଦେଶୀ ମଦ ଭାଟି ଏବଂ ପରବର୍ତ୍ତୀ ସମୟରେ ଦେଶୀ ମଦରୁ ଏତେ ଟଙ୍କା, କଳା ଟଙ୍କା ଗଚ୍ଛିତ ରଖିବା, ଆପଣଙ୍କୁ ଲାଗୁଛି ଯେ ଏହା ଅଳ୍ପ ବର୍ଷ ଭିତରେ ନା ଦୀର୍ଘ ବର୍ଷ ଧରି ଏଭଳି ଭାବରେ ଟଙ୍କା ଗଚ୍ଛିତ ରଖାଯାଇଛି, ଯାହାକୁ IT ବିଭାଗ ବ୍ୟାଙ୍କରେ ଏବେ ବି ଟଙ୍କା ଗଣା ଚାଲିଛି ଏବଂ ଆମ ପ୍ରତିନିଧି ଯାହା ମଧ୍ୟ ଅପଡେଟ୍ ଦେଉଥିଲେ, ଆହୁରି 2ରୁ 3 ଦିନ ମଧ୍ୟ ଲାଗିପାରେ ଟଙ୍କା ଗଣିବା ପାଇଁ?
ବହୁତ ଟଙ୍କା ଯାହା କହିଲେ ଅଛି ଏବଂ ଯାହା ଜଣା ପଡୁଛି, ଇଏ ନିଶ୍ଚିନ୍ତ ରୂପେ ବହୁ ବର୍ଷ ଧରି ଚାଲିଥିବ।